ପଛରେ କେତେ ଲମ୍ବା ଲାଇନ୍।
ଝକାସ ମୟୂରଭଞ୍ଜ।
ଝାକାସ ମୟୂରଭଞ୍ଜ। ହଁ ସାଙ୍ଗମାନେ, ଆଜିର ସ୍ପେଶାଲ ଭିଡ଼ିଓ, ସ୍ପେଶାଲ ବ୍ଲଗ୍ ହେଉଛି ପଲ୍ୟୁସନ୍। ମାନେ ମୋର 3-4 ଦିନ ତଳେ ପଲ୍ୟୁସନ୍ ସରିଗଲା। ତ ଆକ୍ଚୁଆଲି ମୁଁ ଜାଣିଥିଲି ସରିବ ବୋଲି, କିନ୍ତୁ ମୁଁ ଟିକେ କୁଡ଼ି ଯାଇଥିଲି, ମୁଁ ପଲ୍ୟୁସନ୍ କରିନଥିଲି। ଆଉ ସରକାର ବି ନିୟମ ଟିକେ ବଢ଼େଇ ଦେଲେ, ତ କ'ଣ କରିବା, ସରକାରଙ୍କ ନିୟମରେ ବି ଚାଲତେ ହେବ। ତ ଆମେ ତ ଆସିକି 8ଟା ବେଳୁ ଲାଇନ୍ରେ ଲାଗିଛେ। ମୋ ଗାଡ଼ି 4 ନମ୍ବର, 4 ନମ୍ବରରେ ଅଛି କି 5 ନମ୍ବରରେ ଅଛି। ତ ଏଇନା ପର୍ଯ୍ୟନ୍ତ ଦିନ 9ଟା ହେଲାଣି, ପେଟ୍ରୋଲ ପମ୍ପରେ କେହି କର୍ମଚାରୀ ଆସିନାହାନ୍ତି। ଆମେ ସକାଳୁ କୁହୁଡ଼ିରେ ଠିଆ ହେଇଛେ ଏଇଠି। ତ ଦେଖାଯାଉ କେତେବେଳେ ଆସୁଛନ୍ତି। ଆଜି ପଲ୍ୟୁସନ୍ ସରିଲା ପରେ ଯାଇକି ଯାହା ଜଣାପଡ଼ିବ ଆଉ କେତେ ଡେରି ଲାଗୁଛି। ଆଉ ପଲ୍ୟୁସନ୍ ସରିଲେ ବୁଲତେ ଯିବି, ପିକନିକ୍ ଯିବି। ଆଜି ଅଫ୍ ବି ଅଛି, ଦେଖାଯାଉ କିଆଡ଼େ ଯିବି। ତ ଆଗ ପଲ୍ୟୁସନ୍ଟା ହେବା ଦରକାର। ଚାଲ, ଜଗିଛେ କେତେବେଳେ ଆସୁଛନ୍ତି ପଲ୍ୟୁସନ୍ ଅଫିସର। ପଛରେ କେତେ ଲମ୍ବା ଲାଇନ୍। ପଲ୍ୟୁସନ୍ ଷ୍ଟାର୍ଟ ହେଲା। ଭାଇ, ତୁମ ସିରିଏଲ ଆଗରେ ଅଛି, ହେଲା?
ଆଗରେ ଅଛି।
ହେଲା, ଆଜି ଆମେ ପୁରା ପଲ୍ୟୁସନ୍ କରିବା।
6ଟାରୁ ଲାଇନ୍ ହେଇଛି ଭାଇ।
6ଟାରୁ ଭାଇ ଆସିଛନ୍ତି ମୋର ପଲ୍ୟୁସନ୍।
6ରୁ ଲାଇନ୍ ହେଇଛି, ଲମ୍ବା ଲାଇନ୍ ଦେଖୁଥିବେ, 100 ମିଟର ଯାଏଁ ଲାଇନ୍ ବଢ଼ି ଯାଉଛି।
ପୁରା ଲମ୍ବା ଲାଇନ୍, ମୁଣ୍ଡା ପହଞ୍ଚିଗଲା ହେଇଠି, ହେଲା ହେଇଠି ପଲ୍ୟୁସନ୍। ଭାଇ, କିଛି କୁହ।
ନିହାତି ନିହାତି, ଆପଣମାନେ ଯେଉଁମାନେ ଏୟାର ପଲ୍ୟୁସନ୍ ଚେକଅପ୍ କରିନାହାନ୍ତି, ଅନୁରୋଧ, ଏୟାର ପଲ୍ୟୁସନ୍ ଆପଣଙ୍କ ଗାଡ଼ିରେ ନିହାତି କରନ୍ତୁ ଆଉ ଦେଶକୁ ପ୍ରଦୂଷଣ ମୁକ୍ତ କରନ୍ତୁ। ଆଉ ଦେଖିପାରୁଛନ୍ତି, ଏବେ ଦିଲ୍ଲୀ ପରେ ଭୁବନେଶ୍ୱର, ତାପରେ ଆମର ବାରିପଦା ତୃତୀୟ ସ୍ଥାନରେ ଅଛି। ତ ଆପଣଙ୍କୁ ଅନୁରୋଧ, ଏ ପ୍ରଦୂଷଣରୁ କେମିତି ଆମର ଦେଶକୁ ସୁରକ୍ଷା ଦେବେ, ଇଏ ଆପଣଙ୍କ ହାତରେ। ଆଉ ଯଥାଶୀଘ୍ର ଆସନ୍ତୁ।
ଦେଶକୁ ସୁରକ୍ଷା ଦେଲେ କ'ଣ ହବ? ଶୀଘ୍ର କଲେ ସିନା ହବ। ଲୋକମାନେ ଏତେ ଡେଡିକେଟେଡ୍ ଯେ ସେମାନେ 9ଟା 10ଟା ପରେ ଆଉଛନ୍ତି। ଆମେ ପଲ୍ୟୁସନ୍ ପାଇଁ ଆମେ ଠିଆ ହେଉଛୁ, କିନ୍ତୁ ଏତେ ଲେଟ୍ ହେଲାଣି, କିନ୍ତୁ ତାଙ୍କର କେହି ଷ୍ଟାଫ୍ ଏଯାଏଁ ଆସିନାହାନ୍ତି।
ଆସିବେ। ଆସିବେ। ଆସିବେ ଭାଇ, ଆସିବେ।
ତା ପାଇଁ କ'ଣ କରାଯାଇପାରିବ?
ଆସିବେ, ଆସିବେ।
ସରକାର ତ ରୁଲ କରୁଛି, କିନ୍ତୁ ନିଜେ ରୁଲ ଭାଙ୍ଗୁଛନ୍ତି ଲୋକମାନେ। ତ କାହିଁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ଆଜିର ସ୍ପେଶାଲ ଭିଡ଼ିଓଟା କାରଣ ହେଉଛି ସେଇଟା।
ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଲ୍ୟୁସନଟା ହେଇଗଲା। ବହୁତ ସକାଳୁ ଉଠିକି 8ଟା ବେଳୁ ଯାଇକି ଲାଇନରେ ଲାଗିକି କରିଦେଲି। 5 ନମ୍ବରରେ ଥିଲି, ପଛରେ ବି ବହୁତ ଲୋକ ଅଛନ୍ତି, ଦେଖିଥିଲେ ଭିଡ଼ିଓ କେମିତି ଅଛି। ତ ଆପଣମାନେ ବି ଯଦି ପଲ୍ୟୁସନ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କିଛି ନ ଲେଖିପାରିଲେ ଝାକାସ ମୟୂରଭଞ୍ଜ ଲେଖିଦେଲେ।